କ୍ଷେତ୍ରରେ ବିକାଶ ପାଇଁ ଡକ୍ଟର ସାମନ୍ତଙ୍କ ଅବଦାନ ଅନେକ ରହିଛି। ସାରା ବିଶ୍ୱରେ ଏଭଳି ଇଭେଣ୍ଟ ଆୟୋଜନ କରିବା କ୍ଷେତ୍ରରେ ଏତେ ସୁବିଧା ସୁଯୋଗ କେଉଁଠି ନାହିଁ। କିଟ୍ ବିଶ୍ୱବିଦ୍ୟାଳୟ ବ୍ୟତୀତ ଆଉ କେଉଁଠି ବି ଖେଳାଳିମାନେ ଏତେ ସୁବିଧା ସୁଯୋଗ ପାଇନାହାନ୍ତି ବୋଲି କହିଛନ୍ତି ଓସିଏ ସଭାପତି ପଙ୍କଜ ଲୋଚନ ମହାନ୍ତି। ଡକ୍ଟର ସାମନ୍ତଙ୍କ ଦୃଢ଼ ଇଚ୍ଛାଶକ୍ତି ରହିଛି ଏବଂ କ୍ରୀଡ଼ା ପ୍ରତି ଆଗ୍ରହ ମଧ୍ୟ ରହିଛି ବୋଲି ସେ କହିଛନ୍ତି। ସେଥିଲାଗି ଓସିଏ ସଭାପତି କିଟ୍ ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠାତା ଏବଂ ତାଙ୍କ କ୍ରୀଡ଼ା ବିଭାଗ ଅଧିକାରୀଙ୍କୁ ଧନ୍ୟବାଦ ଜଣାଇଛନ୍ତି। ସେହିପରି କ୍ରୀଡ଼ା କାର୍ଯ୍ୟକ୍ରମରେ ସାମିଲ ହୋଇଥିବା ଅଭିନେତା ଦେବାଶିଷ ପାତ୍ର ମଧ୍ୟ ଏଭଳି ଅନ୍ତର୍ଜାତୀୟ ସ୍ତରୀୟ କ୍ରୀଡ଼ା ଆୟୋଜନ ପାଇଁ ଡକ୍ଟର ସାମନ୍ତଙ୍କୁ ଧନ୍ୟବାଦ ଜଣାଇଥିଲେ।
ତରଫରୁ, ସାମନ୍ତ ସରଙ୍କ ତରଫରୁ, ୟୁନିଭର୍ସିଟି ତରଫରୁ and from all the athletes, official ସମସ୍ତଙ୍କ ତରଫରୁ।
କିଟ୍ସରେ ଯେତେ ଇଭେଣ୍ଟ ହୁଏ, ସ୍ପୋର୍ଟସ୍ ଇଭେଣ୍ଟ, ସେମାନେ ମୋତେ ଡାକନ୍ତି। ମୁଁ ଆସିକି ପ୍ରାଇଜ୍ ଡିଷ୍ଟ୍ରିବ୍ୟୁସନ୍ ସେରିମନିରେ ପାର୍ଟିସିପେଟ୍ କରେ। ଆଜି ଯେମିତି ଅଚ୍ୟୁତ କହିଲେ, ତାଙ୍କର ମୁଁ ବିଶେଷ ତାଙ୍କୁ ଧନ୍ୟବାଦ ଦେବି। ତାଙ୍କର ଏଇ ଫେସିଲିଟି ଯେଉଁଟା ଅଛି କିଟ୍ସ କିସ୍ ଆଉ କିଟ୍ସରେ ଯେଉଁ ଗ୍ରାଉଣ୍ଡ ଅଛି, ଆଉ ଏଭଳିଆ ଇଭେଣ୍ଟ ଭାରତରେ କେଉଁଠି ନାହିଁ। ଏଭଳିଆ ଫେସିଲିଟି ଯେଉଁଟାକି ଆଉ କେହି କରିପାରିଥାନ୍ତା। ତାଙ୍କର ମନୋବଳ ବି ଅଛି, ତାଙ୍କର ସ୍ପୋର୍ଟସ୍ ପ୍ରତି ମାନେ ବିଶେଷ ଆଗ୍ରହ ଅଛି, ସ୍ପୋର୍ଟସକୁ ସେ ପ୍ରମୋଟ କରୁଛନ୍ତି। ସେଇଥିପାଇଁ ଆଜି 52ଟା ଷ୍ଟେଟ୍ରୁ, କଣ୍ଟ୍ରିରୁ ଲୋକଙ୍କୁ ଆଣିକିରି ସିଏ ଗୋଟେ ଏତେ ବଡ଼ ମେଗା ଇଭେଣ୍ଟ କଲେ। ତାଙ୍କୁ ବିଶେଷ ଧନ୍ୟବାଦ ଦେବି। ଆଉ ତାଙ୍କର ସ୍ପୋର୍ଟସ୍ ଡିପାର୍ଟମେଣ୍ଟରେ ଯେଉଁ ଗଗନବାବୁ ଅଛନ୍ତି, ଡାଇରେକ୍ଟର ଜେନେରାଲ ସ୍ପୋର୍ଟସ୍, ଆଉ ଅନ୍ୟ ଯେଉଁ ଅଫିସିଆଲ୍ସ ମାନେ ଅଛନ୍ତି, ତାଙ୍କୁ ବି ମୁଁ ବିଶେଷ ଧନ୍ୟବାଦ ଦେବି। ଏଭଳିଆ ଗୋଟେ ମେଗା ଇଭେଣ୍ଟ, ଏଣ୍ଟାୟାର ୱାର୍ଲଡ ଯେଉଁଟା ଦେଖୁଛି, ସେଇଭଳିଆ ଇଭେଣ୍ଟ ଏଠି ସକ୍ସେସଫୁଲି କଣ୍ଡକ୍ଟ କଲେ।
ମୁଁ ସବୁ ଶ୍ରେୟ ଦେବାକୁ ଚାହୁଁଛି ଆମର ଫାଉଣ୍ଡର ଡକ୍ଟର ଅଚ୍ୟୁତ ସାମନ୍ତଙ୍କୁ, because ତାଙ୍କ ପାଇଁ ହିଁ ଏତେ ବଡ଼ ଇଭେଣ୍ଟ ଏଠି ହେଇପାରିଲା। ସାରା ୱାର୍ଲଡରୁ 48 କଣ୍ଟ୍ରିରୁ ପାର୍ଟିସିପେଣ୍ଟ ଆସିଥିଲେ ଆଣ୍ଡ ଆମର ଏଇଠି ଓଡ଼ିଶାର ନାଁକୁ ସେ ପୁଣି ଆଉଥରେ ଆଗକୁ ନେଇକି ଗଲେ। ଆଣ୍ଡ ମୁଁ ଯାହା ଜାଣିବାକୁ ପାଇଛି, ପ୍ରତିବର୍ଷ ଏଇଟା ହେବାକୁ ଯାଉଛି। ଆଣ୍ଡ ଏଇ ମାହୋଲ ବହୁତ ସୁନ୍ଦର ଥିଲା, ବହୁତ ଖୁସି ଥିଲା। ଆଣ୍ଡ ମୁଁ ଅଚ୍ୟୁତ ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ ଜଣେଇବି ଯେ ମୋତେ ସେଠି ଆଜ୍ ଏ ଗେଷ୍ଟ ଡାକିଥିଲେ। I am really happy and excited, and ମୁଁ ଏଣ୍ଟାୟାର କିସ୍, କିମ୍ସ ଆଉ କିଟ୍ସକୁ ବହୁତ ବହୁତ ଧନ୍ୟବାଦ ଜଣେଇବି। ଆଉ ସାର୍ଙ୍କୁ କହିବି ଯେ ଆଗକୁ ଏମିତି ଓଡ଼ିଶାର ଗର୍ବ ଗୌରବ ହେଇକି ଥାଆନ୍ତୁ ଆଣ୍ଡ ଯେବେ ଯେବେ ଏମିତି ସୁଯୋଗ ମିଳୁଛି, ଓଡ଼ିଶାକୁ ବିଶ୍ୱ ସ୍ତରରେ ମାନେ ପ୍ରସିଦ୍ଧି ଆଣନ୍ତୁ।